ଚାଷୀ ବହୁଳ ଜିଲ୍ଲା ଜଗତସିଂହପୁର। ଏଠି ଘରେ ଘରେ ଚାଷ। କୃଷି କରି ପରିବାର ଚଳାନ୍ତି 80 ଭାଗ ଲୋକ। ଖରିଫ ଓ ରବି ଫସଲ ବାଦ ପନିପରିବା ଚାଷ କରାଯାଏ। ଯେଉଁ ସମୟରେ ପନିପରିବା ଅମଳ ହୁଏ, ସେହି ସମୟରେ ହାଟ ବଜାର ଓ ବ୍ୟବସାୟୀଙ୍କୁ ବିକ୍ରି କରନ୍ତି। କାରଣ ଗଚ୍ଛିତ ରଖିବା ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାରଟିଏ ନାହିଁ। ତେଣୁ ବିଲରୁ ତୋଳିଲେ ଦର ପୋଷାଉ ନ ପୋଷାଉ ବିକିବା ଛଡ଼ା ବିକଳ୍ପ ନାହିଁ।
ଆଜ୍ଞା, ଆମେ ତ କୋଲ୍ଡ ଷ୍ଟୋର୍ ନାହିଁ। ଆମେ ଚାଷ କରୁଛୁ, ଯେଉଁଗୁଡ଼ାକ ପଚି ସଢ଼ି ଯାଉଛି, ଆମେ ତାକୁ ମାନେ ବାଧ୍ୟରେ ବିକ୍ରି କରୁଛୁ। ଏପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ କୋଲ୍ଡ ଷ୍ଟୋର୍ ହେଇପାରିଲା ନାହିଁ। ନୂଆ ସରକାର ଆସିଲେ, ସେ କହିଲେ ଯେ ଆମେ ସବୁ ଜିଲ୍ଲାରେ କୋଲ୍ଡ ଷ୍ଟୋର୍ କରିବୁ। ହେଲେ କୋଲ୍ଡ ଷ୍ଟୋର୍ ଏପର୍ଯ୍ୟନ୍ତ ସେ କରିପାରିଲେ ନାହିଁ। ଆମେ ପଚାସଢ଼ା ଜିନିଷ ନେଇ ହାଟରେ ବିକ୍ରି କରୁଛୁ। ଆଉ ଯେଉଁ ପ୍ରକାର ସବୁ ସାରର ରେଟ୍, ସବୁର ରେଟ୍, ଆମେ ଅଞ୍ଚଳ ଚାଷୀ ହତାଶ ହେଇକରି ମରୁଛୁ।
ଜଗତସିଂହପୁର ଯୋଗଧାରୀଠାରେ ଗୋଟିଏ ଶୀତଳ ଭଣ୍ଡାର ଥିଲା। 1999 ମହାବାତ୍ୟା ପରଠୁ ଆଉ କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ଶୀତଳ ଭଣ୍ଡାର ଏବେ ଜରାଜୀର୍ଣ୍ଣ। ନୂଆ ସରକାର ଆସିବା ପରେ ରାଜ୍ୟରେ ମୋଟ 58ଟି ଏବଂ ଜଗତସିଂହପୁରରେ 2ଟି ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଯୋଜନା କରିଥିଲେ। ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ନ ହେବାରୁ ଚାଷୀଙ୍କ ଆଶା ମଉଳି ଯାଇଛି। ଅନ୍ୟପଟେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ପରିବା ଆସୁଥିବାରୁ ଦରଦାମରେ ନିୟନ୍ତ୍ରଣ ରହୁନଥିବା କହିଛନ୍ତି ବ୍ୟବସାୟୀ। ସେପଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା ଦାୟିତ୍ୱ ଘରୋଇ ଶିଳ୍ପପତିଙ୍କ ଉପରେ ନ୍ୟସ୍ତ କରିଛନ୍ତି ସରକାର।
ଯାହା ବାହାରୁ ଆସୁଛି, ବାହାରୁ ଆସିବା ଦ୍ୱାରା ଆମେ ଯାହା କିଣିବୁ ସେଇଆ ବିକିବୁ, କିନ୍ତୁ ଏଠି ଚାଷୀଙ୍କର ସୁବିଧା ହେଉନାହିଁ। ଆମର ଏଠି ଯଦି ଜଗତସିଂହପୁରରେ ଗୋଟେ ଶୀତଳ ଭଣ୍ଡାର ହୁଅନ୍ତା, ତାହେଲେ ଆମେ ଚାଷୀ ହେଉ କି ବେପାରୀମାନେ ହେଉ କି ଖାଉଟିମାନେ ହୁଅନ୍ତୁ, ସୁବିଧାରେ ଜିନିଷପତ୍ର ପାଇପାରନ୍ତେ।
ଯେଉଁ ଯେଉଁ ଜାଗାରେ କୋଲ୍ଡ ଷ୍ଟୋର ଗୁଡ଼ାକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ କେମିତି ପୁଣି ସରକାରୀ ବ୍ୟବସ୍ଥା ଭିତରେ ତାକୁ କାର୍ଯ୍ୟକାରୀ କରିହେବ, ସେଥିପ୍ରତି ପଦକ୍ଷେପ ନେଉଛନ୍ତି। ଏବଂ କିଛି ଜାଗାରେ, ଯେଉଁ ଜାଗାରେ ପନିପରିବା ଚାଷ ବ୍ୟାପକ ଭାବରେ ହେଉଛି, ସେ ଜାଗାରେ କୋଲ୍ଡ ଷ୍ଟୋର କରିବା ପାଇଁ ସରକାର ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ଜଗତସିଂହପୁରରେ 2ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ, ହେଲେ କେଉଁଠି ହେବ ସେ ବାବଦରେ କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ପ୍ରସ୍ତାବିତ ଶୀତଳ ଭଣ୍ଡାର ଭାଗ୍ୟ ଅନ୍ଧାରକୁ ଠେଲି ହୋଇଯାଇଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।